ମହା ଶିବରାତ୍ରୀ କେଉଁ ତାରିଖରେ କେଉଁ ସମୟରେ ପଡ଼ୁଛି, ଚାଲନ୍ତୁ ଜାଣିବା। 2025 ମସିହାରେ ମହା ଶିବରାତ୍ରୀ 26 ଫେବୃଆରୀ ବୁଧବାର ଦିନ ପାଳିତ ହେବ।
ଉପବାସ ଏବଂ ପ୍ରାର୍ଥନାର ସମୟ। ଶିବରାତ୍ରୀ ପୂଜା ସାରା ରାତିରେ ଥରେ କିମ୍ବା ଚାରିଥର କରାଯାଇପାରିବ। ଚାରିଥର ପୂଜା କରିବା ପାଇଁ ରାତିକୁ ଚାରୋଟି ସମାନ ଭାଗରେ ବିଭକ୍ତ କରାଯାଏ, ଯାହାକୁ ପ୍ରହର କୁହାଯାଏ। ପ୍ରତ୍ୟେକ ଶିବ ପୂଜା ପାଇଁ ଏକ ବ୍ୟବଧାନ ଚିହ୍ନିତ କରେ। ପ୍ରଥମ ପ୍ରହର ପୂଜା ସନ୍ଧ୍ୟା 6ଟା 24, ରାତି 9ଟା 32, ମାନେ ସନ୍ଧ୍ୟା 6ଟା 24ରୁ 9ଟା 32। ଦ୍ୱିତୀୟ ପ୍ରହର ପୂଜା ହେଉଛି ରାତି 9ଟା 32ରୁ ସକାଳ 12ଟା 39। ଏଇଟା ହେଉଛି 26 ତାରିଖ ହେଉଛି ଫେବୃଆରୀ। ଆଉ 27 ତାରିଖ ଫେବୃଆରୀ, ଏବେ ତ ଜାଣିଛନ୍ତି ସବୁ 2 ଦିନିଆ କେମିତି ପଡ଼ୁଛି। ଅଧା ଦିନ, ମାନେ ଗୋଟେ ତାରିଖର ଅଧା ଦିନ, ତାପର ତାରିଖ ଦିନ ଅଧା ରହୁଛି। ସେମିତି ତୃତୀୟ ପ୍ରହର ପୂଜା ହେଉଛି ସକାଳ, ମାନେ ଅନ୍ଧାର ଯେ 12ଟା 39ରୁ ସକାଳୁ ସକାଳୁ 3ଟା 46। ଏଇଟା ହେଉଛି ଫେବୃଆରୀ 27 ତାରିଖ ପଡ଼ିବ ଅନ୍ଧାରୁ। ଚତୁର୍ଥ ପ୍ରହର ପୂଜା ହେଉଛି ସକାଳ 3ଟା 46ରୁ ସକାଳ 6ଟା ମାନେ 53, ମାନେ ଫେବୃଆରୀ 27 ତାରିଖ ଦିନ। ଆଉ ଚତୁର୍ଦ୍ଦଶୀ ତିଥି ଆରମ୍ଭ ଦୁଇ ମାନେ 26 ଫେବୃଆରୀ 2025 ସକାଳ 11ଟା 23ରୁ ଆରମ୍ଭ ଚତୁର୍ଦ୍ଦଶୀ ମାନେ ତିଥି ହେଉଛି। ଆଉ ହେଉଛି ଶେଷ ହେଉଛି ଦୁଇ ମାନେ 27 ତାରିଖ ଫେବୃଆରୀ ହେଉଛି 9ଟା 9, ସକାଳ 9ଟା 9। ଶିବ ପୂଜା ପାରମ୍ପରିକ ଭାବରେ ରାତିରେ କରାଯାଏ। ଭକ୍ତମାନେ ସ୍ନାନ ପରେ ପରଦିନ ସକାଳେ ଉପବାସ ଭାଙ୍ଗିଥାନ୍ତି। ବ୍ରତର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ସୂର୍ଯ୍ୟୋଦୟ ଏବଂ ଚତୁର୍ଦ୍ଦଶୀ ତିଥି ଶେଷ ମଧ୍ୟରେ ଉପବାସ ଭାଙ୍ଗିବାକୁ ପରାମର୍ଶ ଦିଆଯାଇଛି। କେତେକ ଲୋକ ଚତୁର୍ଦ୍ଦଶୀ ତିଥି ଶେଷ ହେବା ପର୍ଯ୍ୟନ୍ତ ଉପବାସ ଭାଙ୍ଗିବା ପାଇଁ ଅପେକ୍ଷା କରିବାକୁ ପରାମର୍ଶ ଦେଉଥିଲେ ମଧ୍ୟ ସାଧାରଣତଃ ଏହା ଗ୍ରହଣ କରାଯାଏ ଯେ ଶିବ ପୂଜା ଏବଂ ମାନେ ଉପବାସ ଭାଙ୍ଗିବା ଉଭୟ ଏହି ତିଥି ମଧ୍ୟରେ ହେବା ଉଚିତ। ଜ୍ୟୋତିଷ ଶାସ୍ତ୍ରୀୟ ମାନେ ମହତ୍ତ୍ୱ ହେଲା, ମହାଶିବରାତ୍ରି ସମୟରେ ଚନ୍ଦ୍ର ଏବଂ ବୃହସ୍ପତି ଅନୁକୂଳ ସ୍ଥିତିରେ ଥାଆନ୍ତି, ଯାହା ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରିଥାଏ। ଏହି ମାନେ ସଞ୍ଚାରଣା ଆତ୍ମ ସାକ୍ଷାତ ଏବଂ ସାଂସାରିକ ଆସକ୍ତିରୁ ମୁକ୍ତିକୁ ସହଜ କରିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ସମୟ ମଧ୍ୟରେ ମହାଜାଗତିକ ସଂରଚନାକୁ ଆଧ୍ୟାତ୍ମିକ ବିକାଶ ଏବଂ ଜାଗରଣ ପାଇଁ ଆଦର୍ଶ ବୋଲି ବିବେଚନା କରାଯାଏ, ଯାହା ଉଚ୍ଚ ଚେତନା ସହିତ ସଂଯୋଗ ସ୍ଥାପନ କରିବାର ଏକ ଅନନ୍ୟ ସୁଯୋଗ ପ୍ରଦାନ କରେ। ଶିବ ସବୁକିଛି ଏବଂ କିଛି ନୁହେଁ। ସମସ୍ତ ଜିନିଷ ମଧ୍ୟରେ ଏବଂ ସମସ୍ତ ଜିନିଷ ବାହାରେ ଉପସ୍ଥିତ। ସେ ସମସ୍ତ ସୀମା ଅତିକ୍ରମ କରନ୍ତି ଏବଂ ଆମର ବୁଝାମଣା ବାହାରେ ଅସୀମ ଭାବରେ ଠିଆ ହୁଅନ୍ତି। ସେ ଏକ ହେଲେ ମଧ୍ୟ, ସେ ମାନେ ଏକ ହେଲେ ମଧ୍ୟ ସେ ସମସ୍ତଙ୍କୁ ଘେରି ରହିଛନ୍ତି, ବ୍ରହ୍ମାଣ୍ଡକୁ ଏହାର ସମ୍ପୂର୍ଣ୍ଣତାରେ ଆଲିଙ୍ଗନ କରନ୍ତି, ପରମ ଏକତାର ସାର ପ୍ରକାଶ କରନ୍ତି। ମହାଶିବରାତ୍ରି ତାଙ୍କର କରୁଣା ଅନୁଭବ କରିବା ଏବଂ ଆମର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଜଗତ ମଧ୍ୟରେ ଥିବା ପ୍ରତିବନ୍ଧକ ଗୁଡ଼ିକୁ ଲୁପ୍ତ କରିବାର ଏକ ଅନନ୍ୟ ସୁଯୋଗ ପ୍ରଦାନ କରନ୍ତି। ଏହା ଏକ ସ୍ମରଣକାରୀ ଯେ ସୃଷ୍ଟିର ବିଶାଳତାର ମଧ୍ୟରେ ଆମ ଭିତରେ ସ୍ଥିରତାର ଏକ ସ୍ଥାନ ଅଛି, ଯାହା ଅସୀମ ସମ୍ଭାବନାକୁ ଧାରଣ କରେ। ଏହି ମହାଶିବରାତ୍ରି ରାତିକୁ ଅନ୍ତର୍ମୁଖୀ ଯାତ୍ରା ଭାବରେ ଆଲିଙ୍ଗନ କରନ୍ତୁ। ଆପଣ ଜଣେ ଆରମ୍ଭିକ ହୁଅନ୍ତୁ କିମ୍ବା ଜଣେ ଅଭିଜ୍ଞ ସାଧକ, ଶିବଙ୍କ ଶକ୍ତି ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଏବଂ ଆପଣଙ୍କ ଭିତରେ ଥିବା ବିଶ୍ୱବ୍ୟାପୀ ଚେତନା ଜାଗ୍ରତ କରିବା ପାଇଁ କିଛି ସମୟ ନିଅନ୍ତୁ। ଆପଣ ଯେଉଁ ଅଭ୍ୟାସ ଗୁଡ଼ିକୁ ଅନୁସରଣ କରନ୍ତି, ଆପଣ ଯେଉଁ ପ୍ରାର୍ଥନା କରନ୍ତି ଏବଂ ଆପଣ ଯେଉଁ ନୀରବତା ଅବଲମ୍ବନ କରନ୍ତି, ତାହା ଏହି ରାତିକୁ ଆଭ୍ୟନ୍ତରୀଣ ଏବଂ ଆଧ୍ୟାତ୍ମିକ ସମନ୍ୱୟର ଏକ ଶକ୍ତିଶାଳୀ ଅନୁଭୂତିରେ ପରିଣତ କରିପାରିବ। ବନ୍ଧୁଗଣ, ଆପଣ ମନ ଦେଇକି ଭକ୍ତିର ସହକାରେ ଶିବରାତ୍ରିରେ ଠାକୁରଙ୍କ ପାଇଁ ଉପବାସ କରନ୍ତୁ ଆଉ ନିଜର ମନୋବାଞ୍ଛା ପୂରଣ କରନ୍ତୁ। ଓଁ ନମଃ ଶିବାୟ।